Most welcome to all ପିଲାମାନେ। ମୁଁ ତୁମର ପୂର୍ବ ଭିଡ଼ିଓରେ ଏ ବର୍ଷର CT DElEd entrance ପ୍ରସ୍ତୁତି ପାଇଁ ଓଡ଼ିଆରେ 40ଟି ପ୍ରଶ୍ନକୁ ଆଲୋଚନା କରିଥିଲି, ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତ ଆମେ ଆଜି ତୁମ ଟିଚିଂ ଆପ୍ଟିଚ୍ୟୁଡ଼ର 25ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ଅତି ଆବଶ୍ୟକ ପ୍ରଶ୍ନ। ତାହେଲେ ପ୍ରଶ୍ନ ଗୁଡ଼ିକ ଆଲୋଚନା ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ, ଉପଯୁକ୍ତ ପ୍ରଶ୍ନ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅତିମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆଜି ଆମେ ଆସ ଆଲୋଚନା କରିବା ତୁମର ଟିଚିଂ ଆପ୍ଟିଚ୍ୟୁଡ଼ର କେତେକ ପ୍ରଶ୍ନ। ଦେଖ ପିଲାମାନେ, ଏଠି ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, କିଏ କହିଥିଲେ ଯେ ଶିକ୍ଷା ହେଉଛି ପୂର୍ଣ୍ଣତାର ଅଭିବ୍ୟକ୍ତି ଯାହାକି ମନୁଷ୍ୟଠାରେ ବିଦ୍ୟମାନ ରହିଛି? ଆଉ ଥରେ ଦେଖ, କିଏ କହିଥିଲେ ଯେ ଶିକ୍ଷା ହେଉଛି ପୂର୍ଣ୍ଣତାର ଅଭିବ୍ୟକ୍ତି ଯାହାକି ମନୁଷ୍ୟଠାରେ ବିଦ୍ୟମାନ ରହିଛି? ଏହାର ଉତ୍ତର ହେଇଯିବ ବିବେକାନନ୍ଦ। ଉତ୍ତର କ'ଣ ହେଇଯିବ? ବିବେକାନନ୍ଦ। ବର୍ତ୍ତମାନ ନମ୍ବର 2 କ'ଣ କହିଛି ଦେଖିବା। ନମ୍ବର 2 କହୁଛି, ମଧ୍ୟାହ୍ନ ଭୋଜନରେ ପ୍ରମୁଖ ପ୍ରତିବନ୍ଧକ ହେଉଛି ଡ୍ୟାସ୍, ବା ମଧ୍ୟାହ୍ନ ଭୋଜନ ପାଇଁ ପ୍ରମୁଖ ପ୍ରତିବନ୍ଧକ କ'ଣ? ଅପସନ୍ ଅଛି ପ୍ରଚାରର ଅଭାବ, ପାଣ୍ଠିର ଅଭାବ, ପୋଷକ ତତ୍ତ୍ୱର ଅଭାବ, ଉତ୍ତରଦାୟିତ୍ୱର ଅଭାବ। ତେବେ ଠିକ୍ ଉତ୍ତର ହେବ ପାଣ୍ଠିର ଅଭାବ। ମଧ୍ୟାହ୍ନ ଭୋଜନରେ ପ୍ରମୁଖ ପ୍ରତିବନ୍ଧକ ହେଉଛି ପାଣ୍ଠିର ଅଭାବ। ନମ୍ବର 3 ହେଉଛି, ଜବାହର ନବୋଦୟ ବିଦ୍ୟାଳୟ ବିଶେଷ ରୂପେ କେଉଁମାନଙ୍କ ପାଇଁ କରାଯାଇଛି? ଜବାହର ନବୋଦୟ ବିଦ୍ୟାଳୟ ବିଶେଷ ରୂପେ କେଉଁମାନଙ୍କ ପାଇଁ କରାଯାଇଛି? ଅପସନ୍ ଏ ଅଛି ମନ୍ଥର ଶିକ୍ଷଣକାରୀ, ବି ଅଛି ପ୍ରତିଭାବାନ ଛାତ୍ରଛାତ୍ରୀ, 3 ହେଲା ବଧିର ଛାତ୍ରଛାତ୍ରୀ, ତାପରେ ଅପସନ୍ ଅଛି କ୍ରୀଡ଼ାବିତ୍। ତେବେ ଠିକ୍ ଉତ୍ତର ହେବ ପ୍ରତିଭାବାନ ଛାତ୍ରଛାତ୍ରୀ ପାଇଁ ଜବାହର ନବୋଦୟ ବିଦ୍ୟାଳୟ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ଦେଖିବା। କହିଛି, ପିଲାଟିଏ ଠିକ୍ ଭାବେ ଲେଖିପାରୁନଥିବା ଅବସ୍ଥାକୁ କ'ଣ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏମିତି ପ୍ରଶ୍ନ ଆସେ ଯେ ପିଲାଟିଏ ଠିକ୍ ଭାବରେ ଲେଖିପାରୁନଥିବା ଅବସ୍ଥାକୁ କ'ଣ କହନ୍ତି? ଏହାର ଉତ୍ତର ହେବ ଡିସ୍ଗ୍ରାଫିଆ। ଏଇଟା ଅପସନ୍ ଡି, ଡିସ୍ଗ୍ରାଫିଆ ହେବ ଏହାର ଠିକ୍ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ମନେ ରଖ ପିଲାମାନେ, ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ଏହାର ଅପସନ୍ ଦେଇଛି ସକ୍ରେଟିସ୍, ଆରିଷ୍ଟଟଲ, ଫ୍ରେଉଡ, ସ୍ପେନ୍ସର। ତେବେ ଠିକ୍ ଉତ୍ତର ହେବ ସକ୍ରେଟିସ୍। ସକ୍ରେଟିସ୍ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ଭଲ କି ଧ୍ୟାନ ଦିଅ ପିଲାମାନେ, ଏମିତି ପ୍ରଶ୍ନ ହିଁ ପରୀକ୍ଷାରେ ଆସେ। ମୁଁ ତୁମମାନଙ୍କୁ ସଂଗ୍ରହ କରି ଆଣିଛି। ତେବେ ଆସ ଦେଖିବା। ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ସେ ଅନ୍ୟ ବିଷୟମାନଙ୍କରେ ଭଲ କରୁଛି। ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକକୁ ଶୀଘ୍ର ଜାଣିପାରିଲେ। ଆଉ ଥରେ ପଢ଼ିବା। ଗଣିତ ଶିକ୍ଷକ ଲକ୍ଷ୍ୟ କଲେ ଯେ ରାଧାକୁ ବାରମ୍ବାର ଅଭ୍ୟାସ କରାଇବା ସତ୍ତ୍ୱେ ସେ ମିଶାଣ ପଦ୍ଧତି ଶୀଘ୍ର ଭୁଲି ଯାଉଛି। ସେ ଅନ୍ୟ ବିଷୟମାନଙ୍କରେ ଭଲ କରୁଛି। ତ ରାଧା କେଉଁଥିରେ ପୀଡ଼ିତ ଥିବା ଶିକ୍ଷକକୁ ଶୀଘ୍ର ଜାଣିପାରିଲେ। ତ ସେ ଅନ୍ୟ ସବୁ ବିଷୟ ଭଲ କରୁଛି, କିନ୍ତୁ ଗଣିତରେ ବାରମ୍ବାର ପ୍ରାକ୍ଟିସ୍ କରିବା ସତ୍ତ୍ୱେ ବି ସେ ଭଲ କରୁନାହିଁ। ତେବେ ଶିକ୍ଷକ ଜାଣିଲେ ଯେ ସେ କ'ଣ ପାଇଁ ପୀଡ଼ିତ ଅଛି, ଯେ କେଉଁ କାରଣ ପାଇଁ ସେ ତାହା କରିପାରୁନାହିଁ। ତେବେ ଅପସନ୍ ଅଛି ଦେଖିବା କ'ଣ ନା ଡିସ୍ଲେକ୍ସିଆ, ଡିସ୍କାଲୁକିଆ, ଡିସ୍କାଲକୁଲିଆ ଅଛି, ଡିସ୍ପେପ୍ସିଆ ଅଛି, ଡିସ୍ଗ୍ରାଫିଆ ଅଛି। ତେବେ ୟାର ଠିକ୍ ଉତ୍ତର ହେବ ଏଇଟା ଡିସ୍କାଲକୁଲିଆ। ଡିସ୍କାଲକୁଲିଆ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ଅପସନ୍ ଦେଖିବା, ଉତ୍ତର ଦେଖିବା। ଯେତେବେଳେ ଭୁଲ ପାଇଁ ବିଦ୍ୟାର୍ଥୀକୁ ଶିକ୍ଷକ ଗାଳି ଦିଅନ୍ତି, ଏହାକୁ କ'ଣ କୁହାଯାଏ? ଯେତେବେଳେ ଭୁଲ ପାଇଁ ବିଦ୍ୟାର୍ଥୀକୁ ଶିକ୍ଷକ ଗାଳି ଦିଅନ୍ତି, ତାକୁ କ'ଣ କହିବା?
ଅପସନ୍ ଅଛି ସକାରାତ୍ମକ ଦୃଢ଼ତା, ଉତ୍ତମ ଶୈଳୀ, ନକାରାତ୍ମକ ଦୃଢ଼ତା, ସୃଜନାତ୍ମକତା। ତେବେ ଠିକ୍ ଉତ୍ତର ହେବ ନକାରାତ୍ମକ ଦୃଢ଼ତା। ପିଲାମାନେ, ଠିକ୍ ଉତ୍ତର ହେବ ନକାରାତ୍ମକ ଦୃଢ଼ତା। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିକୁ ଫେରିଚାଲ ସ୍ଲୋଗାନ କିଏ ଦେଇଥିଲେ? ପ୍ରକୃତିକୁ ଫେରିଚାଲ ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ଅଛି ରୋସୋ, ଡ୍ୟୁଇ, ଫ୍ରେଉଡ, ଫ୍ରୋବେଲ। ତେବେ ଠିକ୍ ଉତ୍ତର ହେବ ରୋସୋ। ରୋସୋ ଦେଇଥିଲେ ପ୍ରକୃତିକୁ ଫେରିଚାଲ। ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ଅପସନ୍ ଅଛି ସ୍କିନର, ଥର୍ନଡାଇକ୍, ଫ୍ରେଉଡ, ପାଭଲଭ। ତେବେ ଠିକ୍ ଉତ୍ତର ହେବ ସ୍କିନର। ସ୍କିନର ହେଇଯିବ ଠିକ୍ ଉତ୍ତର, ଯିଏକି ବ୍ୟବହାରବାଦ ଧାରଣାଟି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ସଂରକ୍ଷଣ ନୀତି ହେଉଛି କ'ଣ? ତାହେଲେ ଅପସନ୍ ଅଛି ସାମ୍ବିଧାନିକ, ଅସାମାଜିକ, ଅସାମ୍ବିଧାନିକ, ଅନଧିକୃତ। ତେବେ ଠିକ୍ ଉତ୍ତର ହେବ ସାମ୍ବିଧାନିକ। ସଂରକ୍ଷଣ ନୀତି କ'ଣ ନା ସାମ୍ବିଧାନିକ। ତାହେଲେ ପିଲାମାନେ, ସାମ୍ବିଧାନିକ ହେଲା ଠିକ୍ ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବଡ଼ ପିଲାମାନଙ୍କୁ ପଢ଼ାଇବାର ଉପଯୁକ୍ତ ମାଧ୍ୟମ ହେଉଛି ନାଟ୍ୟାଭିନୟ। ଭଲ କି ଦେଖ, ବଡ଼ ପିଲାମାନଙ୍କୁ ପଢ଼ାଇବାର ଉପଯୁକ୍ତ ମାଧ୍ୟମ ହେଉଛି ନାଟ୍ୟ ଅଭିନୟ। ଏହି ପଦ୍ଧତିଟି କିଏ ବାହାର କରିଥିଲେ? ଅପସନ୍ ଅଛି ଆରିଷ୍ଟଟଲ, ଫ୍ରେଉଡ, ଫ୍ରୋବେଲ, ପ୍ଲଟୋ। ତେବେ ଠିକ୍ ଉତ୍ତର ହେବ ଫ୍ରୋବେଲ। ଫ୍ରୋବେଲ ବାହାର କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା, ଶିକ୍ଷକ ଶ୍ରେଣୀ କକ୍ଷରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ? ଶିକ୍ଷକ ଶ୍ରେଣୀ କକ୍ଷରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ? ଅପସନ୍ ଅଛି ପ୍ରେରଣାପଦ କାହାଣୀ କହି, ତାପରେ ଅଛି ବିଭିନ୍ନ ଶିକ୍ଷାଦାନ ଉପାୟ ବ୍ୟବହାର କରି, ବ୍ୟାଖ୍ୟାନ ପ୍ରଦାନ କରି, ପ୍ରଭାବଶାଳୀ ପୋଷାକ ବ୍ୟବହାର କରି। ତେବେ ଏହାର ଠିକ୍ ଉତ୍ତର ହେବ ବିଭିନ୍ନ ଶିକ୍ଷାଦାନ ଉପାୟ ବ୍ୟବହାର କରି। ବିଭିନ୍ନ ଶିକ୍ଷାଦାନ ଉପାୟ ବ୍ୟବହାର କରି। ମନେ ରଖ ପିଲାମାନେ, ଏମିତି ପ୍ରଶ୍ନ ପରୀକ୍ଷାରେ ଆସେ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହେଁ? କେଉଁଟି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହେଁ? ବୁଝିବାରେ କଠିନତା, ମାନସିକ ବିକାର, କ୍ଷୀଣ ବୃଦ୍ଧି, ଦୁଷ୍କ୍ରିୟା। ତେବେ ଠିକ୍ ଉତ୍ତର ହେବ ବୁଝିବାରେ କଠିନତା। ବୁଝିବାର କଠିନତା ହେଉଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହେଁ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? କେବଳ ବସ୍ତୁବାଦୀ ଦୁନିଆ ସତ୍ୟ ଏବଂ କୌଣସି ସତ୍ୟ ଭାବନା ନାହିଁ ବୋଲି କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ? କେବଳ ବସ୍ତୁବାଦୀ ଦୁନିଆ ସତ୍ୟ ଏବଂ କୌଣସି ସତ୍ୟ ଭାବନା ନାହିଁ ବୋଲି କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ? ଏହାର ଅପସନ୍ ଦେଇଛି ନବ୍ୟ ବାସ୍ତବବାଦ, ଯଥାର୍ଥବାଦ, ବାସ୍ତବବାଦ ଆଉ ହେଲା ଆଦର୍ଶବାଦ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଆଦର୍ଶବାଦ। ଠିକ୍ ଉତ୍ତର ହେବ ଆଦର୍ଶବାଦ। ତାପରେ କହିଲା, ଗୋଟିଏ ଅଧ୍ୟାୟ ସରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କହନ୍ତି? ଗୋଟିଏ ଅଧ୍ୟାୟ ସରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କହନ୍ତି? ପରୀକ୍ଷଣ, ମାପ, ପରିଚୟ, ମୂଲ୍ୟାଙ୍କନ। ତେବେ ଠିକ୍ ଉତ୍ତର ହେବ ମୂଲ୍ୟାଙ୍କନ। ପିଲାମାନେ, ଉତ୍ତର ହେବ ମୂଲ୍ୟାଙ୍କନ। ତାପରେ ପ୍ରଶ୍ନ ଅଛି, କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ମଧ୍ୟ ଆଉ କ'ଣ କୁହାଯାଏ? କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ଆଉ କ'ଣ କୁହାଯାଏ? ଅପସନ୍ ଅଛି hands off learning, tactile learning, passive learning, micro learning. ତେବେ ଠିକ୍ ଉତ୍ତର ହେବ ଟାକ୍ଟାଇଲ୍ ଲର୍ଣ୍ଣିଂ। ମନେ ରଖ ପିଲାମାନେ, ଟାକ୍ଟାଇଲ୍ ଲର୍ଣ୍ଣିଂ ହେବ ଠିକ୍ ଉତ୍ତର। ତାପରେ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ଉତ୍ତର ଅଛି, ଅପସନ୍ ଅଛି ସହଜରେ ନିରାଶ ହୋଇଯିବା, ପ୍ରାୟତଃ ରାଗିଯିବା, ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ ଦେବା, ଡି ଅଛି ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। ତେବେ ଠିକ୍ ଉତ୍ତର ହେବ ମଧ୍ୟସ୍ଥ ଭାବେ କାର୍ଯ୍ୟକାରୀ କରିବା ବା କାର୍ଯ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ଅଛି, ଶିକ୍ଷାର ନିମ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉଭୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସକ୍ରିୟ ଭାବରେ ଶିକ୍ଷା ପଦ୍ଧତିରେ ଅଂଶଗ୍ରହଣ ଏବଂ ପ୍ରସାର କରନ୍ତି? ଆଉ ଥରେ ବୁଝିବା, ଶିକ୍ଷାରେ ନିମ୍ନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉଭୟ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସକ୍ରିୟ ଭାବରେ ଶିକ୍ଷା ପଦ୍ଧତିରେ ଅଂଶଗ୍ରହଣ ଏବଂ ପ୍ରସାର କରନ୍ତି? ତେବେ ଅପସନ୍ ଅଛି ଫିଲ୍ମସ୍, ଟେଲିଭିଜନ, ସମ୍ବାଦପତ୍ର, ଗୃହ। ତେବେ ଠିକ୍ ଉତ୍ତର ହେବ ଗୃହ। ଗୃହ ହେବ ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଶନ ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦେଶରେ ଶିକ୍ଷାର ଏକ ଲକ୍ଷ୍ୟ ଭାବରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି? ଆଉ ଥରେ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଶନ ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦେଶରେ ଶିକ୍ଷାର ଏକ ଲକ୍ଷ୍ୟ ଭାବରେ ଗୁରୁତ୍ୱ ପ୍ରଦାନ କରିଛନ୍ତି? ଅପସନ୍ ଅଛି ସାଦଲେର କମିଶନ, ଭାରତୀୟ ଶିକ୍ଷା କମିଶନ, ମାଧ୍ୟମିକ ଶିକ୍ଷା କମିଶନ, ମୁଦାଲିୟାର କମିଶନ। ତେବେ ଠିକ୍ ଉତ୍ତର ହେବ ଭାରତୀୟ କମିଶନ। ଠିକ୍ ଉତ୍ତର ଭାରତୀୟ ଶିକ୍ଷା କମିଶନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ଯେ ମାରପିଟ କରିବା, ଚୋରି କରିବା ଇତ୍ୟାଦି ନକାରାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ପ୍ରବୃତ୍ତ ପିଲାକୁ କ'ଣ କୁହାଯାଇପାରେ? କୁହାଯାଇପାରେ ମେଧାବୀ, ତାପରେ ଅଛି ଉଜ୍ଜଳ, ଅପରାଧୀ, ଆଶାଠାରୁ ଅଧିକ ହାସଲକାରୀ। ତେବେ ଏହାର ଠିକ୍ ଉତ୍ତର ହେବ ଅପରାଧୀ। ଯେଉଁ ପିଲା କ୍ଲାସରେ ମାରପିଟ କରେ, ତାକୁ ଅପରାଧୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଢାଞ୍ଚା କେଉଁ ମସିହାରେ କରାଯାଇଥିଲା? ତାର ଅପସନ୍ ଅଛି 2001, 2007, 2003, 2005। ତେବେ ଠିକ୍ ଉତ୍ତର 2005। 2005 ମସିହାରେ କରାଯାଇଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ପିପୁଲ ପାର୍ଟିର ପ୍ରତିଷ୍ଠାତା କିଏ? ନ୍ୟାସନାଲ ପିପୁଲ ପାର୍ଟିର ପ୍ରତିଷ୍ଠାତା କିଏ? ଅପସନ୍ ଅଛି ପି.ଏ. ସାଙ୍ଗମା, ସୀତାରାମ ୟେଚୁରୀ, ନବୀନ ପଟ୍ଟନାୟକ, ମମତା ବାନାର୍ଜୀ। ଠିକ୍ ଉତ୍ତର ହେବ ପି.ଏ. ସାଙ୍ଗମା। ପି.ଏ. ସାଙ୍ଗମା ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ଅପସନ୍ ଅଛି ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, ଫ୍ରେଉଡ। ଠିକ୍ ଉତ୍ତର ହେଉଛି ସ୍କିନର। ସ୍କିନର ତାର ଅବଧାରଣାଟି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ୟୁଇର ବ୍ୟାଖ୍ୟା କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ୟୁଇଇର ବ୍ୟାଖ୍ୟା କରେ? ଅପସନ୍ ଅଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ସଂଯୁକ୍ତ ଶିକ୍ଷା ପ୍ରବନ୍ଧକ, ଶିକ୍ଷା ପ୍ରବନ୍ଧକ ପାଇଁ ପୃଥିବୀ, ସାର୍ବଜନୀନ ଶିକ୍ଷା ପ୍ରବନ୍ଧକ। ତେବେ ଠିକ୍ ଉତ୍ତର ହେବ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନିମ୍ନ ଶବ୍ଦାବଳୀ ମଧ୍ୟରୁ କେଉଁ ଆଦର୍ଶଟି ବ୍ୟାଖ୍ୟା କରୁଛି ଯେ ଗୋଟିଏ ମଣିଷ ବା ଗୋଟିଏ ଗୋଷ୍ଠୀଟି ଠିକ୍ କି ଭୁଲ, ଭଲ ବା ଖରାପ, ଆକର୍ଷଣୀୟ ବା ଅପ୍ରୀତିକର ଅଟେ? ଆଉ ଥରେ ଆଲୋଚନା କରୁଛି ପ୍ରଶ୍ନ, ନିମ୍ନ ଶବ୍ଦାବଳୀ ମଧ୍ୟରୁ କେଉଁ ଆଦର୍ଶଟି ବ୍ୟାଖ୍ୟା କରୁଛି ଯେ ଗୋଟିଏ ମଣିଷ ବା ଗୋଟିଏ ଗୋଷ୍ଠୀଟି ଠିକ୍ କି ଭୁଲ, ଭଲ ବା ଖରାପ, ଆକର୍ଷଣୀୟ ବା ଅପ୍ରୀତିକର ଅଟେ? ଅପସନ୍ ଅଛି ସଂସ୍କାର, ଆଚରଣ, ମାନ, ମୂଲ୍ୟବୋଧ। ତେବେ ଠିକ୍ ଉତ୍ତର ହେବ ମୂଲ୍ୟବୋଧ। ଠିକ୍ ଉତ୍ତର କ'ଣ ହେବ ନା ମୂଲ୍ୟବୋଧ। ତାପରେ ଅପସନ୍ ଅଛି, ପ୍ରଶ୍ନ ଅଛି, ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ୍ୱେଶ୍ଚନ୍ ଅଛି, ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଅପସନ୍ ଅଛି ହାୱାର୍ଡ ଗାର୍ଡନର, ଷ୍ଟେନବର୍ଗ, ସାଇମନ, ବାଇନେଟ୍। ତେବେ ଏହାର ଠିକ୍ ଉତ୍ତର ହେବ ହାୱାର୍ଡ ଗାର୍ଡନର। ତେବେ ପିଲାମାନେ, ଆଜି ପାଇଁ ଏତିକି ପ୍ରଶ୍ନ। ଆଉ ଗୋଟିଏ ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ଅନ୍ୟ ପ୍ରଶ୍ନ ସବୁ ନେଇ ଆସିଥିବି। ଏଇଭଳି ପ୍ରଶ୍ନ ପରୀକ୍ଷା ଉପଯୋଗୀ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।